କଣ ବାପୁଜୀ, କଣ ତମ ରାମରାଜ୍ୟ କୁଆଡେ ଗଲା? କୁଆଡେ ଗଲା ତମ ନିଶାମୁକ୍ତ ଭାରତ?
କଣ କରିବା, ସ୍ୱପ୍ନ ଦେଖି ଦେଖି ଥିଲି, କିନ୍ତୁ ଆମରି ଲୋକ ମତେ ମାରିଦେଲା।
ହଁ, ବଢିଆ କଥା କହିଲେ। ଦେଖନ୍ତୁ ଆଜ୍ଞା, ବାପୁଜୀ ବହୁତ ସଂଘର୍ଷ କରିଥିଲେ ଆଉ ଯଦି ସ୍ୱାଧୀନତା ମିଳିଛି, ତାଙ୍କର ବି ଅବଦାନ ସବୁଠାରୁ ଅଧିକ କୁହାଯାଉଛି। ସେଥିପାଇଁ ଜାତିର ପିତା ବି ବହୁତ ଲୋକ କହୁଛନ୍ତି। ଆଉ ପ୍ରଥମ କଥା ହେଲା, ତାଙ୍କୁ ତାଙ୍କର ଅହିଂସାର ଭୟରେ ଇଂରେଜମାନେ ଛାଡ଼ିକି ଚାଲିଗଲେ ସିନା, କିନ୍ତୁ ନିଜ ଲୋକମାନେ ଗୁଳି କରି ମାରିଦେଲେ। ହେ ରାମ କହି ପଡ଼ିଗଲେ। ଆଉ ସେଇ ରାମ ହିଁ ମୋତେ ହତ୍ୟା କଲେ। କାହିଁକି ହତ୍ୟା କଲେ? କାହିଁକି ହତ୍ୟା କଲେ? ତାଙ୍କର ସ୍ତ୍ରୀଙ୍କୁ ମୁଁ ଅପହରଣ କରିନେଇଥିଲି ଆଜ୍ଞା। ମୁଁ କେବଳ ସୀତାମାତାଙ୍କୁ ଅପହରଣ କରିଥିଲି, ମା ଭଳିଆ ତାଙ୍କୁ ସମ୍ମାନ ଦେଇକି ରଖିଥିଲି। ତାପରେ ବି ମୋତେ ହତ୍ୟା କରିଦେଲେ। ଆଉ ଯେଉଁଠି ଲୋକମାନେ ପାଳନ କରୁଛନ୍ତି ନା ଅସତ୍ୟ ପରେ ସତ୍ୟର ଜୟ କରିକି ମୋର ପ୍ରତିବର୍ଷ ରାବଣ ପୋଡ଼ି କରୁଛନ୍ତି, କିନ୍ତୁ ବାସ୍ତବରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ କେଉଁଠି ନା କେଉଁଠି ମାଟିଏ, ଭଉଣୀଟିଏ, ମହିଳାଟିଏ ଅତ୍ୟାଚାରର ଶିକାର ହେଉଛି, ଯୌନ ଉତ୍ପୀଡ଼ନ ହେଉ, ଦୁଷ୍କର୍ମର ଶିକାର ହେଉଛି। ତା ପାଇଁ କି ଦଣ୍ଡ ରହିଛି? ଯଦି ମୋ ପାଇଁ ଫାଶୀ, ମୋ ପାଇଁ ମୃତ୍ୟୁଦଣ୍ଡ ଦିଆହେଲା, ମାଆଙ୍କୁ ଅପହରଣ କରିଥିଲି ଯେଉଁମାନେ।